ଶ୍ରେଣୀ ୭କୁ ଶୌଚାଳୟ 15, ତଥାପି ଅଣ୍ଟୁନି, ଚାଲିଛି ନୂତନ ନିର୍ମାଣ। ସର୍ବଶିକ୍ଷା ଅଭିଯାନ ଯୋଜନାରେ ସରକାର ବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। କୋଠାଘର ସାଙ୍ଗକୁ ଆନୁଷଙ୍ଗିକ ବ୍ୟବସ୍ଥା ସହିତ ଶୌଚାଳୟ ନିର୍ମାଣ କରାଯାଉଛି। ଏଥିପାଇଁ ସରକାର ରାଜକୋଷରୁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ରାଜ୍ୟରେ ଏଭଳି ଅନେକ ବିଦ୍ୟାଳୟ ଅଛି, ଯେଉଁଠି ସମସ୍ୟା ଭରପୁର ହୋଇ ରହିଛି। କେଉଁଠି ଶ୍ରେଣୀଗୃହ ନାହିଁ ତ ଆଉ କେଉଁଠି ପାଣିର ଅଭାବ, ଆଉ କେଉଁଠି ଶୌଚାଳୟ ଅଭାବରୁ ପୋଖରୀକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଏବେ ବି ଅନେକ ବିଦ୍ୟାଳୟ ସରକାରୀ ସହାୟତାରୁ ବଞ୍ଚିତ ହେଉଥିବା ବେଳେ ପ୍ରଶାସନର ନଜର ପଡ଼ୁନାହିଁ। କିନ୍ତୁ କେଉଁଠି ମେଞ୍ଚେ, କେଉଁଠି କେଞ୍ଚେ ନ୍ୟାୟରେ ଅନୁକମ୍ପା ପ୍ରଦାନ କରାଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ। ବ୍ଲକରେ ଦୀର୍ଘ ଦିନ ଧରି ଚାଲିଥିବା ବେଲପଡ଼ା ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ଏବେ କିଶୋର ଚନ୍ଦ୍ର ନୋଡାଲ ବିଦ୍ୟାପୀଠରେ ମିଶ୍ରଣ ହୋଇଛି। ଏଠାରେ 7ଟି ଶ୍ରେଣୀ ପାଇଁ 15ଟା ଶୌଚାଳୟ ନିର୍ମାଣ କରାଯାଇଥିଲେ ମଧ୍ୟ ସେଗୁଡ଼ିକ ବ୍ୟବହାର କରାଯାଉନାହିଁ। ଏପରିକି ନିର୍ମାଣ ଅଭାବରୁ ତାଲା ପଡ଼ି ରହିଛି, ଦିନେ ବି ବ୍ୟବହାର ହୋଇନାହିଁ। ବ୍ୟବହାର ତଥା ରକ୍ଷଣାବେକ୍ଷଣ ଅଭାବରୁ ସେଗୁଡ଼ିକ ଭାଙ୍ଗିରୁଜି ଗଲାଣି। ଶ୍ରେଣୀ ଅନୁସାରେ ଶୌଚାଳୟ ଅଧିକ ଥିବାରୁ ସେଗୁଡ଼ିକ ବ୍ୟବହାର ହୋଇପାରୁନାହିଁ। ଏଭଳି ସ୍ଥିତିରେ ଉକ୍ତ ବିଦ୍ୟାଳୟ ପରିସରରେ ଆହୁରି 4ଟି ଗୋଷ୍ଠୀ ଶୌଚାଳୟ ନିର୍ମାଣ କରାଯାଉଛି 3 ଲକ୍ଷ ଟଙ୍କା ବ୍ୟୟରେ। 12ଟି ଶୌଚାଳୟ ବ୍ୟବହାର ନ ହୋଇ ପଡ଼ିରହିଥିବା ବେଳେ କେଉଁ ସ୍ୱାର୍ଥରେ ଏଠାରେ ଆହୁରି ନୂତନ ନିର୍ମାଣ ଚାଲିଛି, ତାହା ଏବେ ପ୍ରଶ୍ନବାଚୀ। ବ୍ଲକର ଅନେକ ବିଦ୍ୟାଳୟ ଅଛି, ଯେଉଁଠି ଗୋଟିଏ ବି ଶୌଚାଳୟ ନଥିବା ବେଳେ ବ୍ୟବହାର ହେଉନଥିବା ସ୍ଥାନରେ ଏତେ ଗୁଡ଼ିଏ ଶୌଚାଳୟର ଆବଶ୍ୟକତା କ'ଣ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ସ୍ଥାନରେ ମେଞ୍ଚା ମେଞ୍ଚା ନିର୍ମାଣ ନ କରି ଯଦି ଦରକାର ସ୍ଥାନରେ ନିର୍ମାଣ କରାଯାଆନ୍ତା, ତେବେ ଅନେକ ଛାତ୍ରଛାତ୍ରୀ ଉପକୃତ ହୋଇପାରନ୍ତେ। ପ୍ରଶାସନିକ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।